ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରୁଥିଲେ ଯେ ସମସ୍ତ ଗୋପୀମାନେ ଆସି ଭଗବାନ ଶ୍ରୀକୃଷ୍ଣଙ୍କର ବିରୁଦ୍ଧରେ ଅଭିଯୋଗ କରୁଥିଲେ ଯେ ଏପରି ଏପରି ସେ ଚୋରି କରୁଛନ୍ତି, ଏପରି ସବୁ ହଇରାଣ କରୁଛନ୍ତି ବୋଲି। ଆଉ ଗୋଟିଏ ଗୋପୀ କଥା ଆମେ ଶୁଣିଥିଲେ ଯେ ସେ ପ୍ରଥମ ଗୋପୀଟି କହିଥିଲେ ଯେ ତାଙ୍କ ଘରେ ଶାଶୁ ବୋହୂଙ୍କ ସାଥିରେ ସେ ମାଡ଼ଗୋଳ ଲଗାଇ ଦେଇଛନ୍ତି ମିଥ୍ୟା କଥା କହି। ଦ୍ୱିତୀୟ ଗୋପୀକି ପଚାରିଲେ ଯଶୋଦା ମା, କହିଲେ ତମ ଘରେ କ'ଣ କରିଛି? ସେ କହିଲେ ଆମ ଘରେ କ'ଣ କରିଛି ଜାଣିଛନ୍ତି ନା, ଦିନେ ମୁଁ ଦଧି ମନ୍ଥନ କରୁଥିଲି। ମୁଁ ଦଧି ମନ୍ଥନ କରିବା ସମୟରେ ଇଏ ତୁମର ପୁଅ କୃଷ୍ଣ ସଖା ପିଲାମାନଙ୍କ ସହିତ ଯାଇ ସେଠି ପହଞ୍ଚିଲେ ଆଉ କହିଲେ, ଏଇ ଗୋପୀ, ମୋତେ ଦେ ମାଖନ, ମୁଁ ଖାଇବି। ମୁଁ କହିଲି, ଦେଖ ନା କାହ୍ନା, ମୁଁ ବର୍ତ୍ତମାନ ଦଧି ମନ୍ଥନ କରୁଛି, ମୋର ଅଧା ସମୟ ହେଇଛି, ଆଉ ଅଳ୍ପ ଟିକିଏରେ ମୋର ମାଖନ ବାହାରିଯିବ। ମୋର ମାଖନ ବାହାରିଲା ପରେ ମୁଁ ତୁମକୁ ଦେବି। କହିଲେ କ'ଣ ହେଲା, ମୁଁ ନନ୍ଦରାଜାଙ୍କ ପୁଅ, ମୁଁ ଏତେ ସମୟ ଅପେକ୍ଷା କରିବି? ଦେଖ ମୁଁ କ'ଣ କରୁଛି କହି ସେ ଗୋଟିଏ ବାଡ଼ି ପଡ଼ିଥିଲା, ଆମର ଗଉଡ଼ ବାଡ଼ି, ଯେଉଁ ଗାଈ ଜଗାଳି ଠେଙ୍ଗା ଥିଲା, ସେ ଠେଙ୍ଗା ଆଣି ସେ ହାଣ୍ଡିକି ବାଡ଼ି ଭାଙ୍ଗିଦେଲେ। ମୁଁ କହିଲି, ଆରେ ତୁ ମୋ ପୁରୁଣା ହାଣ୍ଡିକି ଭାଙ୍ଗିଦେଲୁ, ଦେଖ ମୁଁ ତ ଧରୁଛି ଆଜି, ଆଉ ସେ କ'ଣ ଅଛି? ସଖା ପିଲାମାନଙ୍କ ସହିତ ଦୌଡ଼ି ଦୌଡ଼ି କୁଆଡ଼େ ପଳେଇଗଲା। ମୋର କେତେ ଦିନର ପୁରୁଣା ହାଣ୍ଡିଟାକୁ ଭାଙ୍ଗିଦେଲା, ମୁଁ କେତେ ବର୍ତ୍ତମାନ ହଇରାଣ ହେଉଛି। ଆଉ ଗୋଟେ ଗୋପୀ କହିଲା, ଆମ ଘରେ କ'ଣ କରିଛି ଜାଣିଛ? କହିଲା ତମ ଘରେ କ'ଣ କରିଛନ୍ତି? ନା ଦିନେ ଆମେ ଭଲ ଭଲ ସବୁ ପିଠା ପଣା ରୋଷେଇବାସ କରି ଆମେ ସବୁ ଘରେ ବସିଥିଲୁ ସମସ୍ତେ ମିଶି ଖାଇବା ପାଇଁ ବୋଲି। ଇଏ ତୁମର ପୁଅ କାହ୍ନା କେଉଁଠି ଥିଲା କେଜାଣି, କି ଧୀର ଚୁପ୍ କରି ଆମ ଠାକୁର ଘରେ ପଶିଯାଇଛି। ଆଉ ଠାକୁର ଘରେ ପଶିଯାଇ ଗମ୍ଭୀର ଶବ୍ଦରେ କହୁଛି, କହିଲେ ଏଇ ମୁଁ ତୁମ ଘରର ବଡ଼ ବଡ଼ିଆଣୀ, ମୁଁ ତୁମ ଘରର ଠାକୁରାଣୀ, ମୁଁ ଆବିର୍ଭାବ ହେଇଛି, ଆଉ ତମେ ମୋତେ ସବୁ ଭୋଗ ନ ଲଗେଇ ଖାଇଦେଉଛ। ଦେଖ ମୋତେ ଯେଉଁ ଭୋଗ ନ ଲଗେଇ ଖାଉଛ, ତମକୁ ନା ଝାଡ଼ା ବାନ୍ତି ହେଇ ତମେ ସବୁ ମରିଯିବ ହରି। ତମର ଯଦି ଭଲ ଦଶା ଅଛି, ଏଇ ଠାକୁର ଘରକୁ ଆଣି ସବୁ ମୋତେ ଭୋଗ ଲଗାଅ, ମୋତେ ଦିଅ। ସେଠୁ ଆମେ ବି ଚିନ୍ତା କଲୁ, କହିଲୁ ହଁ ସତ ହେଇଥିବେ, ଠାକୁରାଣୀ ଆବିର୍ଭାବ ହେଇଥିବେ ବୋଧେ କହି ଆମେ ସବୁ ଯାହା ସବୁ ରୋଷେଇ କରିଥିଲୁ, ଖାଇବା ପାଇଁ ବସିଥିଲୁ, ସବୁଗୁଡ଼ାକ ନେଇ ସେ ଠାକୁର ଘରେ ପ୍ରବେଶ ଯାଇ ରଖିବା ପାଇଁ ଯାଉଛୁ। ସେ ଭିତରୁ ପୁଣି ଗମ୍ଭୀର ଆବାଜ ଆସିଲା, କହିଲା ଏଇ ଦେଖ, ମୁଁ ଠାକୁର ଘରେ ନା ଆବିର୍ଭାବ ଅଛି, ବିରାଜମାନ ଅଛି, ତମେ ଭିତରକୁ ପ୍ରବେଶ କରିବ ନାହିଁ। ଯଦି ମୋତେ ତମେ ଦେଖିଦେବ ଏଠି, ତେବେ ମୂର୍ଚ୍ଛା ହେଇ ପଡ଼ିଯିବ ତମେ ତଳେ। ତେଣୁକରି ଏ ଠାକୁର ଘର ବାହାରୁ ହିଁ ରହି ମୋତେ ଭିତରକୁ ଦେଇଦିଅ। ଆମେ ସେପଟେ ଦେଇଦେଲୁ। ତାପରେ କହିଲେ କବାଟ ବନ୍ଦ କରିଦିଅ। କବାଟ ବନ୍ଦ କରିଦେଲୁ ଆମେ। ଆଉ ସବୁକିଛି ଖାଇସାରିଲା ପରେ ତମ ପୁଅ କାହ୍ନା କହୁଛି ପୁଣି, ଦେଖ ମୁଁ ତ ଖାଲି ତମ ଘରର ବଡ଼ ବଡ଼ିଆଣୀ ନାହିଁ, ମୁଁ ଘର ଘରର ବଡ଼ ବଡ଼ିଆଣୀ, ଘର ଘରର ଠାକୁରାଣୀ, ଆଉ ସମସ୍ତଙ୍କ ଘରେ ମୁଁ ଯାଇ ଖାଇବି। ତମ ଉପରେ ମୁଁ ସନ୍ତୁଷ୍ଟ ହେଲି, ତମକୁ ଆଶୀର୍ବାଦ ଦେଉଛି, ତମର ଗୋପ ଲକ୍ଷ୍ମୀ ସବୁକିଛି ବୃଦ୍ଧି ପାଉ। ଆଉ ବର୍ତ୍ତମାନ କବାଟ ଖୋଲିଦିଅ, ମୁଁ ଅଲଗା ଘରକୁ ଯିବି। ତାପରେ କହିବା ଦ୍ୱାରା ଦେଖ କବାଟ ତ ଖୋଲିବ, କିନ୍ତୁ ସମସ୍ତେ ଆଖି ବନ୍ଦ କରିଥିବ, ଯଦି ମୁଁ ଗଲା ସମୟରେ ଦେଖିଦେବ ସେଠି ତମେ ସବୁ ମରିଯିବ। ସମସ୍ତେ ଆମେ ଆଖି ବନ୍ଦ କଲୁ, ବନ୍ଦ କରି କବାଟ ଖୋଲି ଦେଇଛୁ। ମୁଁ କିନ୍ତୁ ସେ ଗୋପୀଟି କହିଲା, ମୋତେ ଟିକେ ସନ୍ଦେହ ଲାଗୁଥିଲା, କହିଲା ଇଏ ଭଗବାନ ନା ଆଉ କିଏ ମୁଁ ଜାଣିବା ପାଇଁ ଟିକେ ମିଛିମିଛିକା ଆଖି ବନ୍ଦ କଲା ଭଳି ଥିଲି, ଟିକେ ଟିକେ ଦେଖୁଥିଲି। ଏ ଦେଖିବା ଭିତରେ ତମ ପୁଅ କାହ୍ନା କବାଟଟା ଧଡ଼ କରି ଖୋଲିଲା, କୁଆଡ଼େ ଯେ ଦୌଡ଼ି ଦୌଡ଼ି ପଳେଇଗଲା, ଆଉ ତାର ପତା ମିଳିଲାନି। ସେଇଦିନ ଆମେ ଭୋକରେ ରହିଲୁ। ଏପରି ସେ ଘରେ ଆମର ଲୀଳା କରୁଛି। ଆଉ ଗୋଟେ ଗୋପୀ କହିଲେ, ତୁ ଯଶୋଦାରାଣୀ ଆମ ଘରେ କ'ଣ କରିଛି ଜାଣିଛ? କହିଲେ ତମ ଘରେ କ'ଣ କରିଛନ୍ତି? ନା ଦିନେ ମୁଁ ମଥୁରା ଯାଇଥିଲି ଦହି ବିକିବା ପାଇଁ ବୋଲି, ହେଲେ ମୁଁ ତ ଶୁଣିଥିଲି ତମ ପୁଅ କାହ୍ନା ଘର ଘର ପଶି ଚୋରି କରୁଛି। ତେଣୁ ମୁଁ ମୋର ଝିଅକୁ କହିଥିଲି, କହିଲେ ଏ ଝିଅ ଦେଖ ନା, ଏ ନନ୍ଦରାଜାଙ୍କ ପୁଅ କୃଷ୍ଣ ନା ସେ ଘର ଘର ପଶି ଚୋରି କରୁଛି, ଆଉ ତୁ ଏ ମାଖନ ପାଖରେ ଜଗିଥିବୁ, କୁଆଡ଼େ ଯିବୁନୁ। ତେଣୁ ମୋ ଝିଅ ସେ ମାଖନ ପାଖରେ ଜଗି ବସିଥିଲା। ହେଲେ ଯେତେବେଳେ ମୋର ଯିବା କଥା ତମ ପୁଅ କେଉଁଠୁ ଖବର ପାଇଲା, ସିଏ ସିଧା ଆମ ଘରେ ଆସି ପହଞ୍ଚିଗଲା। ଆମ ଘରେ ପହଞ୍ଚି ସେ ମୋ ଝିଅକୁ କହିଲା, ଏଇ ମୋତେ ମାଖନ ଦେ ମୁଁ ଖାଇବି। ମୋ ଝିଅ ମନା କଲା, କହିଲା ନା ନା, ମୋ ମା ମୋତେ ମନା କରିଛି, ମୁଁ ତୁମ ମାଖନ ଦେବିନି। କହିଲା ଦେବୁନୁ? ଦେ ନା, ଦେଖ ନା ଆମେ ସାଙ୍ଗସାଥିମାନେ ଅଛୁ, ଆମକୁ ଭୋକ ଲାଗୁଛି, ଦେ ମାଖନ ଟିକେ। କହିଲା ନା ନା ମୁଁ ଦେବିନି। ଆରେ କାହ୍ନା, ତୁ ଘର ଘର ପଶି ଚୋରି କରୁଛୁ, ସମସ୍ତଙ୍କ ମାଖନ ଖାଉଛୁ, ଆମ ଘରୁ ବି ଖାଇବାକୁ ଆସିଛୁ, ମୁଁ ତ ଦେବିନି। କହିଲେ ଦେବୁନୁ ମୋତେ? ଦେଖ ନା, ଆଉ ମୋତେ ବାହାବୁ। ସେଠୁ ମୋ ଝିଅ ତ ତରଳିଗଲା, କହିଲା ଆରେ କେଡ଼େ ସୁନ୍ଦର ପିଲାଟି ହେଇଛି, ମୋତେ କହୁଛି ବାହା ହେବୁ କି? ହଉ ମୁଁ ବାହା ହେଇଯିବି ତୋତେ।
କହିଲେ, ମୋତେ ବାହା ହେବା ପାଇଁ ଇଚ୍ଛା କରୁଛୁ ଆଉ ମାଖନ ଦେଉନୁ? କହିଲା, ମାଖନ ଖାଉନୁ, ଖା କହି ଯେତେ ମାଖନ ଥିଲା ସବୁଗୁଡ଼ା ମାଖନ କୃଷ୍ଣଙ୍କୁ ଦେଇଦେଲା, ତମ କାହ୍ନାକୁ ଦେଇଦେଲା। କାହ୍ନା ଖାଇଲା, ତା ସାଙ୍ଗମାନଙ୍କୁ ଦେଇଦେଲା। ସେତିକି ମାଖନ ନୁହେଁ, ଘରେ ଯୋଡ଼ି ଯୋଡ଼ି ମାଖନ ଥିଲା, ସବୁ ଯାକ ମାଖନ ଆଣି ମୋ ଝିଅ ସବୁ ଦେଇଦେଲା। ଶେଷରେ ଇଏ ତମ ପୁଅ କାହ୍ନା ଖାଇଦେଇ କୁଆଡ଼େ ଚାଲିଗଲା। ଆଉ ମୋ ଝିଅ ତମ ପୁଅ କାହ୍ନାକୁ ଝୁରି ଝୁରି ପୁରା କଣ୍ଟା ହେଇଗଲାଣି, ପତଳା ଦୁବଳା ହେଇଗଲାଣି। ଏପରି ଅବସ୍ଥା ସବୁ ଘରେ ତମ ପୁଅ କରୁଛି। ଯଶୋଦା ମା କହିଲେ, ତମକୁ ଆଉ କାହାକୁ ଦେଖାଗଲାନି, ଶେଷରେ ମୋ ପୁଅକୁ ଆସି ସବୁ ଅଭିଯୋଗ କରୁଛ? ହାଁ? କହିଲେ, ମୋ ପୁଅ ତ ରଙ୍କୁଣୀ ଘର ପୁଅ ନୁହେଁ, ମୋ ଘର ତ କିଛି ଅଭାବ ନାହିଁ, ତ ମୋତେ କହୁଛ? ଏପରି ଯଶୋଦା ମା କହିବାରୁ ସେଠି ଗୋପୀମାନଙ୍କ ମଧ୍ୟରୁ ଗୋଟେ ଗୋପୀ ଥିଲେ, ଅଭିମାନୀ ଗୋପୀ। ସେ କହିଲେ, ଦେଖ, ତମେ ଯଶୋଦା ମା ବିଶ୍ୱାସ କରୁନ, ଦିନେ କିନ୍ତୁ ମୁଁ ତମ ପୁଅ ଚୋରି କରୁଥିବା ଅବସ୍ଥାରେ ଆଣି ଧରେଇଦେବି, ସେତେବେଳେ ତମେ ବିଶ୍ୱାସ କରିବ। କହିଲେ, ହଉ ଠିକ୍ ଅଛି, ଧରାଅ ତମେ। ସେଠୁ ସେ ଗୋପୀ ଗଲେ, କହିଲେ ଗୋଟେ ଉପାୟ କଲେ। ଉପାୟ କି ଉପାୟ ଅବଲମ୍ବନ କଲେ ଆକୁ ଧରିହେବ କାହ୍ନାକୁ? କହିଲେ, ମିଛି ମିଛିକା ମୁଁ ଘରକୁ ଗଲା ଭଳି ପଳେଇଯିବି, ଘର ବାରିପଟେ ବା ପଛପଟେ ଲୁକାୟିତ ଅବସ୍ଥାରେ ଥିବି, ଆଉ ଶିକା ଉପରେ ଗୋଟେ ଘଣ୍ଟି ବାନ୍ଧି ଦେଇଥିବି। ଯେତେବେଳେ କୃଷ୍ଣ ତା ସଖା ପିଲାମାନଙ୍କ ସହିତ ଆସିବ ଆଉ ସେ ଦଧି ମାଖନ ଶିକାରୁ ଖାଇବ, ସେତେବେଳେ ସେ ଘଣ୍ଟିଟି ବାଜିବ। ଘଣ୍ଟି ବାଜିଲେ ମୁଁ ଘର ଭିତରକୁ ଆସିବି ଆଉ କୃଷ୍ଣଙ୍କୁ ଧରି ନେଇ ଯଶୋଦାରାଣୀକୁ ଦେଖେଇବି। ଏହା ଚିନ୍ତା କରିଛନ୍ତି। ଆଉ ସେ ଶିକା ଉପରେ ଗୋଟେ ଘଣ୍ଟି ବାନ୍ଧିଦେଲେ ଆଉ ଘର ପଛପଟେ ସେ ଘଷି ପକାଇବାକୁ ପଳେଇଗଲେ। ଆଉ ଏହି ସମୟରେ କୃଷ୍ଣ, ମଧୁମଙ୍ଗଳ, ଶ୍ଲୋକକୃଷ୍ଣ, ଶ୍ରୀଦାମା, ସଖାମାନେ ସମସ୍ତେ ସେଇ ଘର ଭିତରେ ପ୍ରବେଶ କଲେ। ମଧୁମଙ୍ଗଳ ଆଗରେ ଆଗରେ ଥିଲେ। ଦେଖିଲେ, ଆରେ ଶିକା ଉପରେ ଆଜି ଘଣ୍ଟି ବନ୍ଧା ହେଇଛି, କାହ୍ନା ଆଜି ଆମେ ଏଠି ଆଉ ମାଖନ ଖାଇପାରିବାନି। ଆରେ ଇଏ ଗୋପୀ ତ ଶିକା ଉପରେ ଘଣ୍ଟି ବାନ୍ଧି ଦେଇଛି, ଆଉ ଘଣ୍ଟିର ଯଦି ଶବ୍ଦ ବାଜିବ ତାହେଲେ ନିଶ୍ଚୟ ସେ କେଉଁଠି ଥିବ ପଳେଇ ଆସିବ, ଆମକୁ ଧରିଦେବ, ଆମ ପିଠି ଉପରେ ଆଜି ଘଣ୍ଟି ବଜେଇଦେବ। ବାପା କାହ୍ନା, ଆଜି ଆମେ ଖାଇବାନି, ଚାଲ ପଳେଇଯିବା। ଭଗବାନ ଶ୍ରୀକୃଷ୍ଣ କହିଲେ, ନା, ମୁଁ ଯେଉଁଠିକି ଥରେ ଆସେ ପଛଘୁଞ୍ଚା ଆଉ ଯାଏନି, ନିଶ୍ଚୟ ଆମେ ଏଠି ମାଖନ ଖାଇବା। କହିଲେ, କିପରି ମାଖନ ଖାଇବା? ନା ଦେଖ ନା ମୁଁ କ'ଣ କରୁଛି। ଭଗବାନ କାହ୍ନା କହିଲେ, ଏ ଘଣ୍ଟି। ସେ ଘଣ୍ଟି ଆବାଜ ଦେଲା। କହିଲେ, ପ୍ରଭୁ ମୁଁ କ'ଣ ସେବା କରିବି? କହିଲେ, ନା ବର୍ତ୍ତମାନ ମୁଁ ମାଖନ ଖାଇବାକୁ ଯାଉଛି, ଆଉ ତୁ ନା ବାଜିବୁନି। କହିଲେ, ହଁ ପ୍ରଭୁ ଆପଣ ଖାଆନ୍ତୁ, ମୁଁ ବାଜିବିନି। ସବୁ ପିଲାମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କାହ୍ନା କି ଯାଦୁବିଦ୍ୟା ଶିଖିଛି, ଘଣ୍ଟି ବି ତୋ ସାଥିରେ କଥା କହୁଛି। କହିଲେ, ହଁ, ଘଣ୍ଟି ବି କଥା କହିବ ମୋ ସାଥିରେ। ବାସ୍ତବରେ ଭଗବାନଙ୍କର ଯେତେ ସେବା ଉପକରଣ ଅଛି, ସେ ସମସ୍ତ ସେବା ଉପକରଣର ଗୋଟିଏ ଗୋଟିଏ ସ୍ୱରୂପ ଅଛି। ଅନନ୍ତ ଭଗବାନ ହିଁ ସେବା ଉପକରଣ ରୂପରେ ପ୍ରକାଶ ପାଇଛନ୍ତି। ତେଣୁ ସିଏ ଜବାବ ଦେଇ କହିଲେ, ଠିକ୍ ଅଛି, ତୁମେ ଖାଅ କାହ୍ନା, ମୁଁ ଘଣ୍ଟି ବାଜିବି ନାହିଁ। ଭଗବାନ କ'ଣ କଲେ, ସଖା ପିଲାମାନଙ୍କୁ ତୁମେ ଛିଡ଼ା ହୁଅ, ତୁମ ଖାନ୍ଦ ଉପରେ ଛିଡ଼ା ହେଇ ମୁଁ ମାଖନ ଖାଇବି କହି ସେ ଖାନ୍ଦ ଉପରେ ଛିଡ଼ା ହେଲେ ଭଗବାନ। ମାଖନ 2 4 ଥର 5 ଥର ଖାଇଛନ୍ତି। ସବୁ ସଖା ପିଲାମାନେ ଚିନ୍ତା କଲେ, ଏ କାହ୍ନାକୁ ବିଶ୍ୱାସ ନାହିଁ, ଖାଉ ଖାଉ ସବୁ ଯାକ ମାଖନ ଖାଇଦେବ, ଆମକୁ ଆଉ ଦେବନି, ଚାଲ ଆମେ କହିବା ଯେ ତୁ ଆଗେ ଆମକୁ ଦେ, ତାପରେ ତୁ ଖାଇବୁ। ତେଣୁ ସମସ୍ତ ପିଲାମାନେ କହିଲେ, ଏ କାହ୍ନା ଆଗେ ଆମକୁ ଦେ। କହିବାରୁ ଭଗବାନ କ'ଣ କଲେ, ସେ ମାଖନ ଚେକା ଖଣ୍ଡେ ବାହାର କରି ସେ ପିଲାମାନଙ୍କ ଉପରୁ ପକାଇଦେଲେ। ପିଲାମାନେ ଝାମ୍ପା ଝାମ୍ପି ହେଇ ଯେତେବେଳେ ଖାଉଛନ୍ତି, ସେ ସମୟ ଭିତରେ ଭଗବାନ ଶ୍ରୀକୃଷ୍ଣ ତଳେ ପଡ଼ିଗଲେ। ପଡ଼ିଗଲା ପରେ କାହା ଉପରେ ପଡ଼ିଗଲେ, କାହାର ହାତ ଗୋଡ଼ ମାଡ଼ ହେଲା ଟିକେ। ମାଡ଼ ହେଲା ପରେ ସମସ୍ତେ ପୁଣି କାହ୍ନା କହିଲେ, ଦେଖ ତମେ ସବୁ ଖାଇବ କହିଲ, ମୁଁ ମାଖନ ପକେଇଲି, ମାଡ଼ଗୋଳ ହେଲ ତମେ, ଆଉ ଆମେ ମାଖନ କେହି ବି ଖାଇପାରିଲେନି, ମୋତେ ଭୋକ ଲାଗୁଛି, ତମେ ଆଉ ଥରେ ଛିଡ଼ା ହୁଅ, ତମ ଖାନ୍ଦ ଉପରେ ଛିଡ଼ା ହେଇ ମୁଁ ଖାଇବି। କହିଲେ, ନା ଆଉ ହେବନି, ତୋତେ ବିଶ୍ୱାସ ନାହିଁ, ଆମେ ଆଉ ଛିଡ଼ା ହେବୁନି, ଆଉ ତୁ ଅଲଗା କିଛି ବ୍ୟବସ୍ଥା କର। ସେଠି ଗୋଟେ ବାଡ଼ି ପଡ଼ିଥିଲା, ଗଉଡ଼ ବାଡ଼ି। ସେ ବାଡ଼ିଟି ଆଣି ଭଗବାନ ଶ୍ରୀକୃଷ୍ଣ କ'ଣ କଲେ, ଜୋରରେ ଯେତେବେଳେ ମାରିଦେଲେ ସେ ହାଣ୍ଡିରେ, ସବୁ ହାଣ୍ଡି ପୁରୁଷ ପୁରା କଣା ହେଇଗଲା। କଣା ହେଲା ପରେ ସବୁ ଦହି କ୍ଷୀର ମାଖନ ଯାହା ଥିଲା ସେଥିରେ ସବୁ ଯାହା ତଳେ ପଡ଼ିଲା। ଭଗବାନ ଶ୍ରୀକୃଷ୍ଣ କ'ଣ କଲେ, ପାଟି ଆଁ କରି ଉପରକୁ ଯେତେ ପ୍ରକାର ସବୁ ପଡ଼ୁଥିଲା ସବୁ ଖାଇବାକୁ ଲାଗିଲେ। ଖାଇ ଖାଇ ଯେତେବେଳେ ପାଟି ପୁରା ଭର୍ତ୍ତି ହେଇଗଲା, ସେ ସମୟରେ ପୁଣି ମୁଣ୍ଡ ଲାଡ଼ିବାକୁ ଲାଗିଲେ। ଏପରି ଲାଗିଲା ସେ ସବୁ କ୍ଷୀର ଦହି ସବୁ ମୁଣ୍ଡ ଉପରେ ପଡ଼ିଲା। ମୁଣ୍ଡ ଉପରେ ପଡ଼ିବାରୁ ସେ ଘଣ୍ଟି ବର୍ତ୍ତମାନ ଚିନ୍ତାରେ ପଡ଼ିଗଲେ, ଆରେ ମୋତେ ତ ପ୍ରଭୁ ବର୍ତ୍ତମାନ କହିଥିଲେ ଯେ ମୁଁ ଖାଇବି, ମୁଁ ଖାଇଲା ଆଡ଼ୁ ବାଜୁନି ବୋଲି, କିନ୍ତୁ ବର୍ତ୍ତମାନ ତ ଖାଉନାହାନ୍ତି, ତାଙ୍କ ମୁଣ୍ଡ ଉପରେ କ୍ଷୀର ଦହି ପଡ଼ୁଛି, ମାନେ ତାଙ୍କୁ ଅଭିଷେକ ହେଉଛି। ଆଉ ମୋତେ ତ ପୂର୍ବରୁ କହିଛନ୍ତି ଯେତେବେଳେ ମୋ ଉପରେ କ୍ଷୀର ଦହି ସବୁ ଅଭିଷେକ ହେଉଥିବ ସେତେବେଳେ ତୁ ବାଜିବୁ ବୋଲି, ତେଣୁ ବର୍ତ୍ତମାନ ମୁଁ ବାଜିବା ଆରମ୍ଭ କରି କହି ସେ ଘଣ୍ଟି ବାଜିବା ଆରମ୍ଭ କଲା। ଯେତେବେଳେ ଘଣ୍ଟି ବାଜିବା ଆରମ୍ଭ କଲା, ସେ ଗୋପୀଟି ଘର ପଛପଟେ ଥିଲା, ସେ ଦୌଡ଼ି ଆସିଲା, କହିଲା ହଁ କାହ୍ନା ନିଶ୍ଚୟ ଆସିଛି କହି ସବୁ କବାଟ ବନ୍ଦ କରିଦେଇ ଯେଉଁ ମୁଖ୍ୟ ଦ୍ୱାର ଥିଲା ତାଙ୍କର, ସେ ମୁଖ୍ୟ ଦ୍ୱାର ଉପରେ ଛିଡ଼ା ହେଇ ପଡ଼ିଲେ। କହିଲେ, ଏ କାହ୍ନା, ଚୋରି କରି କରି ଖାଇ ଧୀରେ ପଳାଉଥିଲୁ, ତୋ ମା ତ କହୁଛି ମୋ ପୁଅ ରଙ୍କୁଣୀ ଘର ପୁଅ ନୁହେଁ, ଆମ ଘର ଖାଇବା ଅଭାବ ନାହିଁ ଯେ ମୋ ପୁଅ ଚୋରି କରି କରି ଖାଉଛି। ଆସ, ତମକୁ ଆଜି ଧରି ନେବି, ତମ ମାଆଙ୍କ ପାଖ ସାମ୍ନାରେ ମାଡ଼ ଖୋଇବି ଆଜି। ବର୍ତ୍ତମାନ ମଧୁମଙ୍ଗଳ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ମୁଁ କହୁଛି ପୂର୍ବରୁ ଏଠି ଘଣ୍ଟି ବନ୍ଧା ହେଇଛି, ଆମେ ଖାଇବାନି ଆଜି, ତୁମେ ଶୁଣିଲ ନାହିଁ, ଏ ଘଣ୍ଟି ତୁମ କଥା ଶୁଣିଲାନି, ସେ ଘଣ୍ଟି ବାଜିଗଲା, ବର୍ତ୍ତମାନ କ'ଣ କରିବା? ସବୁ ପିଲାମାନଙ୍କୁ ଡାକି ଭଗବାନ ଶ୍ରୀକୃଷ୍ଣ କହିଲେ, ଶୁଣ ଶୁଣ, ଗୋଟେ କାମ କର। କହିଲେ କ'ଣ? ଏ ଯେଉଁ କ୍ଷୀର ଦହି ସବୁ ହାଣ୍ଡିରୁ ପଡ଼ୁଛି, ତୁମେ ସବୁ ଖାଇଲା ଭଳିଆ ଅଭିନୟ କରି ପାଟିରେ ଫୁଲ୍ କରି ଧର, ଖାଇଦେବନି, ଢୋକିଦେବନି। କହିଲେ ତାପରେ? କହିଲେ ଚୋର ଭଳି ମୁଣ୍ଡ ପୋତି ପୋତି ସେ ଗୋପୀମାନଙ୍କ ପାଖକୁ ତୁମେ ଆଗେ ଯିବ, ତା ପଛେ ପଛେ ମୁଁ ପଛରେ ଯିବି। ତୁମେ ମୁଣ୍ଡ ପୋତି ପୋତି ଯିବ, ତା ପାଖକୁ ଗଲା ପରେ ସମସ୍ତେ ଗୋଟେ ସାଥିରେ ମୁଣ୍ଡ ଉଠେଇବ, ତା ଆଖିକି ଲକ୍ଷ୍ୟ କରି ଥୋକିନା ଛାଡ଼ିଦେବ ଏ କ୍ଷୀର ଦହି ସବୁ। ଆଉ ଛାଡ଼ିଦେଲେ ତାକୁ ଆଉ ଦେଖାଯିବନି, ସେ ସମୟରେ ଆମେ ଚମ୍ପଟ ମାରି ପଳେଇଯିବା। ସମସ୍ତେ ସଖା ପିଲାମାନେ କହିଲେ ହଁ ବଢ଼ିଆ ବୁଦ୍ଧି ହେଲା। କହି ସମସ୍ତେ ପିଇଲା ଭଳି ଅଭିନୟ କଲେ ଆଉ ପାଟିରେ ଫୁଲ୍ କରି ଧରିଲେ, ଆଗେ ଆଗେ ଆସିଲେ, ଆସି ମୁଣ୍ଡ ପୋତି ପୋତି ଆସି ସେ ଗୋପୀର ଚାରିପଟେ ଛିଡ଼ା ହେଇ ପଡ଼ିଲେ, ତା ଆଖିକି ଲକ୍ଷ୍ୟ କରି ଥୁ କରି ଛାଡ଼ିଦେଲେ। ସେ ମରିଗଲି ମରିଗଲି ମୋତେ ବଞ୍ଚା କହିବା ଭିତରେ କୃଷ୍ଣ ସଖା ପିଲାମାନେ ଦୌଡ଼ି ଦୌଡ଼ି ପଳେଇଗଲେ। ସେ ଗୋପୀର ଆଉ ରାଗ ଚଢ଼ିଗଲା। ସେ କହିଲେ ଆରେ ଇଏ ମୋତେ ଠକି ଦେଇ ପଳେଇଛି, ମୁଁ ଆଉ ଗୋଟେ ବ୍ୟବସ୍ଥା କରିବି। କହିଲେ କ'ଣ ବ୍ୟବସ୍ଥା କରିବି? ନା ମୁଁ ଆକୁ ପୁରା ନିଜେ ଧରି ସାଥିରେ ନେବି। ଅଲଗା ଅଲଗା ଉପାୟ କ'ଣ କରିବି? ନା ଘରୁ ମୁଁ ବାହାରି ଗଲା ଭଳିଆ ପଳେଇଯିବି, ଗୋଟେ ଗଛ ପଟେ ଲୁକି ରହିବି, ଯେତେବେଳେ ଏମାନେ ଘରେ ପ୍ରବେଶ କରିବେ ସେତେବେଳେ ମୁଁ ଚଟ୍ କିନା ହାତଟାକୁ ଧରିଦେବି ଆଉ ଛାଡ଼ିବିନି ଆଜି କହି ଯେତେବେଳେ ପୁଣି ସେ ଗୋଟେ ଗଲା ଭଳି ଅଭିନୟ କଲେ। କୃଷ୍ଣଙ୍କ ଚୋର ଭିତରେ ସବୁ ମାନେ ଦୂତମାନେ ଥିଲେ ତାଙ୍କର, ମାନେ ଗୁପ୍ତଚର। ସେମାନେ କ'ଣ କରିବେ ନା କିଏ କେତେବେଳେ ଘରୁ ଗଲା, କିଏ ପାଣି ପାଇଁ ଗଲା, କିଏ ଘଷି ପକାଇବାକୁ ଗଲା, କିଏ ମଥୁରା ଗଲା, ସବୁ ଖବର ଦେଲେ ତା ଘରେ ଯାଇ ଚୋରି କରିବେ। ତେଣୁ ଦେଖିଲେ ଏ ଗୋପୀଟି ଚାଲାକ କରି କ'ଣ କଲା ନା ଘରୁ ପାଣି ଆଣିବା ପାଇଁ ଗଲା, ଯମୁନାକୁ ଗଲାବେଳେ ଅଭିନୟ କରିଗଲେ, କିନ୍ତୁ ଗୋଟେ ଗଛ ପଟେ, ଗଛ ପଛପଟେ ଧୀର ଲୁକି ରହିଗଲେ ସିଏ। କୃଷ୍ଣ ସଖା ପିଲାମାନେ ଯେତେବେଳେ ଆସି ଘରେ ଇଏ ଯେତେବେଳେ ପଳେଇବା ଜାଣିଲେ, ଖବର ପାଇଲେ, କୃଷ୍ଣ ସଖା ପିଲାମାନେ ଆସି ତାଙ୍କ ଘରେ ମାଖନ ଖାଇବା ଲାଗିଛନ୍ତି। ଏ ଭିତରେ ସେ ଗୋପୀଟି ଘର ଭିତରେ ପ୍ରବେଶ କରି ଆଉ ସବୁ ଯାକ କବାଟ ବନ୍ଦ କରିଦେଲା। କହିଲା ସେଇଦିନ ସିନା ଗୋଟେ କବାଟ ଖୋଲା ଥିଲା ବୋଲି ପଳେଇଗଲ, ଆଜି କବାଟ ବନ୍ଦ କରୁଛି, କୁଆଡ଼େ ଯିବ ଦେଖିବି କହି ଯେ କୃଷ୍ଣଙ୍କ ହାତକୁ ଧରିଦେଲେ। ଧରିଦେଇ କହିଲେ, ଏ କାହ୍ନା, ତୁ ଚୋରି କରି କରି ମାଖନ ଖାଉଛୁ, ଏଇ ମୋତେ କ'ଣ ଚୋର କହୁଛୁ? ମୁଁ ନନ୍ଦରାଜାଙ୍କ ପୁଅ, ମୁଁ କ'ଣ ଚୋରି କରୁଛି? ଥୋଡ଼ି ଚୋରି କରୁଛି ମୁଁ, ମୋ ଚୋର କହୁଛ? ଆଉ ଚୋରି କରୁନି କ'ଣ କରୁଛୁ? ନା ଆଜିକାଲି ପରା ଭଲ କଲେ ଖରାପ। ଆରେ ତମ ମାଖନରେ ପିମ୍ପୁଡ଼ି ଲାଗିଯାଇଛି, ଜନ୍ଦା ଲାଗିଯାଇଛି, ତାକୁ ସବୁ ମୁଁ ବାଛୁଛି, ମୋତେ କହୁଛୁ ଚୋରି କରୁଛୁ ବୋଲି, ଖାଉଛି ବୋଲି। କହିଲା ଯଦି ବାଛୁଛୁ ତୋ ପାଟିରେ କିପରି ମାଖନ ଲାଗିଲା? କହିଲା ପିମ୍ପୁଡ଼ି ଗୋଟେ ଚଢ଼ି ଚଢ଼ି ମୋ ପାଟି ପାଖକୁ ପରା ପଳେଇଛି, ତେଣୁକରି ଲାଗିଯାଇଛି। କହିଲା ମିଛ କହୁଛୁ, ଚାଲ ତୋ ମା ପାଖକୁ କହି ସେଇ ଯେଉଁ ଗୋପୀଟି କୃଷ୍ଣଙ୍କର ହାତକୁ ଧରି ଯାଉଛନ୍ତି, ମାଆକୁ ଦେଖେଇବେ ଆଉ ମାଆଙ୍କ ହାତରୁ ମାଡ଼ ଖୋଇବେ, ଆଜି ମଜା ଦେଖିବେ କୃଷ୍ଣଙ୍କର କ'ଣ ହେବ ସବୁ। ଯିବା ସମୟରେ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କରୁଛନ୍ତି, ଗୋପୀ ତ ମୋତେ ଧରିଦେଲା, ଛାଡ଼ୁନି ମୋତେ, ଇଏ ମା ପାଖକୁ ନେଇଯିବ, କ'ଣ କରିବା ଏବେ କହି ସିଏ ଟିକେ ଚିନ୍ତାରେ ଅଛନ୍ତି। ଏ ଭିତରେ କ'ଣ ହେଇଛି ନା ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଏ ଗୋପୀ ଓହଣା ଦେଇନି। ବ୍ରଜରେ ନିୟମ ଅଛି, ଯେତେ ସମସ୍ତ ଗୋପୀମାନେ ଅଛନ୍ତି ସେମାନଙ୍କର ବହୁତ ଓହଣା ଦିଅନ୍ତି, ବୁଢ଼ୀ ହେଇଗଲେ ମଧ୍ୟ ସେମାନଙ୍କର ଓହଣା ହାତେ ହାତେ ପ୍ରାୟ ଥାଏ। ତେଣୁ ଇଏ ଖୁସିରେ ଆଜି ମୁଁ କୃଷ୍ଣଙ୍କୁ ଧରିଦେଇଛି ବୋଲି ଆନନ୍ଦରେ ପ୍ରଫୁଲ୍ଲିତ ହେଇଯାଇ ସେ କ'ଣ କରିଛି, ଆଉ ଓହଣା ଦେବା ଭୁଲି ଯାଇଛି। ଏ ଭିତରେ ଭଗବାନ ଏ କଥା ଦେଖିଦେଇ କହିଲେ ହଁ, କହିଲେ ଏଇ ଗୋପୀ ଦେଖ ଦେଖ ନା। କହିଲେ କ'ଣ ଦେଖିବି? ନା ଆଗରେ କିଏ ଆସୁଛି ଦେଖ। କହିଲେ ଆଗରେ କିଏ ଆସୁଛି? ନା ତୁମ ଶ୍ୱଶୁର ଆସୁଛି ଦେଖ। କହିଲା ଆରେ ଶ୍ୱଶୁର ଆସୁଛନ୍ତି। କହିଲା ଶ୍ୱଶୁର ଆସିଲେ କ'ଣ ହେଲା? ନା ଶ୍ୱଶୁର ଆସିଲେ କିଛି ହେଲା ନାହିଁ ଯେ ଓହଣା ଦେଇନ। କହିଲେ ଆରେ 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 କହି ସିଏ ଗୋଟେ ହାତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧରିଥିଲେ, ଆଉ ହାତରେ ଓହଣାଟା ଟିକେ ପକାଇବା ଦ୍ୱାରା ସେ ଓହଣା ଟିକେ ଅଧିକା ପଡ଼ିଗଲା, ରାସ୍ତା ଭଲ ଆଉ ଦେଖାଗଲା ନାହିଁ। ଏ ଭିତରେ କୃଷ୍ଣ କହିଲେ ଏ ଗୋପୀ, ତୁ ମୋତେ ଏତେ ଜୋର ଭିଡ଼ି ଧରିଛୁ, ତୁ କ'ଣ ଜାଣିନୁ ମୁଁ ନନ୍ଦରାଜାଙ୍କ ପୁଅ, କେତେ ଗେଲା ପୁଅ, ଅଲି ଅଲିରେ ବଡ଼ ହେଇଛି, ଆଉ ତୁ ମୋ ହାତଟାକୁ ଏତେ ଜୋରେ ଧରିଛୁ, ମୋତେ କେତେ କଷ୍ଟ ନ ହେଉଥିବ? କହିଲା ହରେ ବାପା, ତୁ ତ ତୋତେ ଯଦି ଏତେ କଷ୍ଟ ହେଉଛି ଚୋରି କରି କରି କାହିଁକି ଖାଉଥିଲୁ, ତେଣୁକରି ତୋ ହାତ ମୁଁ ଭିଡ଼ି ଧରିଛି। କହିଲା ହଉ ଠିକ୍ ଅଛି, ଧରୁ ତ ଧରେ, ମୋର ଏ ଗୋଟେ ଖାଇବା ହାତଟା ଛାଡ଼ି ଏ ବାଁ ହାତଟା ଧର। କହିଲେ ହଁ ସତ କଥା, କଷ୍ଟ ହେଉଥିବ। କହେ ହଉ ଠିକ୍ ଅଛି, ତୋର ବାଁ ହାତଟା ଦେଖା। କହି ଯେତେବେଳେ ବାଁ ହାତ ଧରୁଛନ୍ତି, ବାଁ ହାତ ଧରିବା ଭିତରେ ଏ ଭିତରେ କ'ଣ ହେଇଛି ନା କୃଷ୍ଣଙ୍କର ଯେଉଁ ଚୋରର ଗ୍ୟାଙ୍ଗ କରିଥିଲେ ବା ଚୋରର ଗୋଟେ ମଣ୍ଡଳୀ କରିଥିଲେ, ସେ ଚୋର ମଣ୍ଡଳୀ ଭିତରେ ଯେଉଁ ଗୋପୀ କୃଷ୍ଣଙ୍କୁ ଧରିଥିଲେ ସେ ଚୋର ମଣ୍ଡଳୀ ଭିତରେ ସେ ଗୋପୀର ଗୋଟେ ପୁଅ ତାଙ୍କର ଗୋଟେ ମେମ୍ବର ସଦସ୍ୟ। ତେଣୁ ସେ କ'ଣ କଲେ ନା, ତାଙ୍କ ପୁଅର ହାତଟାକୁ ଆଣି ମାଆଙ୍କ ହାତରେ ଧରେଇଦେଲେ। ଇଏ ଚମ୍ପଟ କରି ପଳେଇଗଲେ। ଆଙ୍କୁ ଦେଖାଯାଉନି, ଓଣା ଅଧିକ ପକାଇ ଦେଇଛନ୍ତି। ଚାଲି ଇଏ ପୁରା ଖୁସିରେ ଯାଉଛନ୍ତି, ମୋ ଉନ୍ମତ୍ତ ହେଇ କହିଲେ, ଏ ଯଶୋଦା ରାଣୀ, ତମେ କେତେ ଗର୍ବ କରି କହୁଥିଲ ତମ ପୁଅ ରଙ୍କୁଣୀ ଘରର ପୁଅ ନୁହଁ, ତମ ଘର ଖାଇବାକୁ କିଛି ଅଭାବ ନାହିଁ ଯେ ମୋ ପୁଅ ଯାଇ ଚୋରି କରି କରି ଖାଉଛି ବୋଲି। ଆମ ଘରେ ଚୋରି କରୁଥିଲା, ଆଜି ମୁଁ ଧରି ଆଣିଛି, ଦେଖ। ସେତେବେଳୁ ତା ପୂର୍ବରୁ କୃଷ୍ଣ ଆସି ମା କହୁଛନ୍ତି, ମା ମୋତେ ଭୋକ ଲାଗିଲାଣି, ଖାଇବାକୁ ଦେ, ମୁଁ ଖାଇବି ବୋଲି ଘରେ ଖାଇବାକୁ ବସିଛନ୍ତି ସେ। ଏ ଭିତରେ ଯଶୋଦା ରାଣୀ ଆସି କହିଲେ, ଏଇ ତୁ କାହାକୁ କ'ଣ କହୁଛୁ? ମୋ ପୁଅ ତ ଘରେ ଖାଇ ବସିଛି, ତୁ କ'ଣ କହୁଛୁ ମୋ ପୁଅ ତମ ଘରେ ଚୋରି କରୁଥିଲା ବୋଲି ଧରି ଆଣିଛୁ? କହିଲେ, ଦେଖୁନ, ଆମ ଘରେ ଚୋରି କରୁଥିଲା, ମୁଁ ଧରି ଆସିଛି। କହିଲା, କ'ଣ ଦେଖିବି? ଦେଖ, ତୋ ପୁଅ କି ମୋ ପୁଅ ତୁ ଦେଖ ଆଗେ। ସେ ଗୋପୀ ଯେତେବେଳେ ଓହଣା କାଢ଼ି ଦେଖୁଛି, ଦେଖିଲା ସତକୁ ସତ ତା ନିଜ ପୁଅଟାକୁ ସେ ଧରିଛି। ଭଗବାନ ଶ୍ରୀକୃଷ୍ଣ ଘର ଭିତରେ ଆଲଙ୍ଗୁଡ଼ି ଦେଇ କହୁଛନ୍ତି, ଏ ଗୋପୀ, ମୋ ସହିତ ଲାଗନା କହୁଛି, ମୋ ସହିତ ଲାଗିଲେ ତୋର ଏଇ ଅବସ୍ଥା ହେବ, ଅପମାନିତ ହେବୁ, ନିନ୍ଦିତ ହେଇଯିବୁ, ମୋତେ ତୁ ଧରିପାରିବୁ ନାହିଁ। କିନ୍ତୁ ସେ ଗୋପୀର ଆହୁରି ଜିଦ୍ ଛାଡ଼ିନି, କହିଲେ ନା, ଆକୁ ନିଶ୍ଚୟ ଧରିବି। ଏଇ ଆକୁ ଧରିବାରୁ ରାସ୍ତାରେ ଧରି ଧରି ଆସିବା ସମୟ ଖସି ପଳେଇଗଲା, ଦିନେ ଆକୁ ଏପରି ଅବସ୍ଥା କରିବି ଆଉ ସେ ଫିଟି ପାରିବନି। କ'ଣ କଲେ, ଦିନେ ଏପରି ପୁଣି ସେ ଗୋପୀ ଗଲା ପରେ ଭଗବାନ ଶ୍ରୀକୃଷ୍ଣ ସଖାମାନଙ୍କ ସହିତ ମିଶି ତାଙ୍କ ଘରେ ଚୋରି କରିବାକୁ ପଶିଗଲେ। ଚୋରି କରିବାକୁ ଯେତେବେଳେ ପଶିଯାଇଛନ୍ତି, ଏ ଭିତରେ ସେ ଗୋପୀ ଆସିଲା, କବାଟ ବନ୍ଦ କରିଦେଲା। ବନ୍ଦ କରିଦେଇ କହିଲା, ଆଜି ମୁଁ ଛାଡ଼ିବିନି ଆଉ କହି କୃଷ୍ଣଙ୍କର ଦୁଇଟି ହାତ ଆଉ ଗୋଡ଼ରେ ରସି ବାନ୍ଧିଦେଲେ। ସେଠି ଯେତେବେଳେ ବାନ୍ଧିଦେଲେ, ବାନ୍ଧିଦେଲା ପରେ କହିଲେ, ଯାଇଛି ଯାଉଛି, ମୁଁ ଯଶୋଦା ମାଆଙ୍କୁ ଡାକି ଆଣିବି, ଏଠି ଦେଖେଇବି କହି ସେ ଗୋପୀ ଚାଲିଗଲେ। ଯାଇ ଯଶୋଦା ରାଣୀ କହିଲେ, ଏ ଯଶୋଦା ମା, ଏ ଯଶୋଦା ରାଣୀ, ଦେଖ ତମ ପୁଅ ଆମ ଘରେ ଚୋରି କରୁଥିଲା, ଆଜି ମୁଁ ଘରେ ବାନ୍ଧି ଦେଇ ଆସିଛି। ସେଇଦିନ ସିନା ରାସ୍ତାରୁ ଖସି ପଳେଇଲା ଆଗରେ, ଆଜି ମୁଁ ବାନ୍ଧି ଆଣି ଆଜି ବାନ୍ଧିକି ଆସିଛି, ଚାଲ ତମେ ଦେଖିବ। କିନ୍ତୁ ଭଗବାନ କ'ଣ କରିଛନ୍ତି, ଆଜି ଡବଲ କପି ହେଇଯାଇଛନ୍ତି, ମାନେ ଆଉ ଗୋଟେ ରୂପ ହେଇଯାଇଛନ୍ତି। ଗୋଟେ ଘରେ ସେଠି ଗୋଟେ ରୂପରେ ସେଠି ବନ୍ଧା ହେଇଛନ୍ତି, ଆଉ ଗୋଟେ ରୂପରେ ଯଶୋଦା ମାଆଙ୍କ ଘରେ ଖାଇ ବସିଛନ୍ତି। କହିଲେ, ଆଜି ମଧ୍ୟ ପୁଣି ସେଇ କଥା କହିବାକୁ ଆସିଲୁ? ଆରେ ମୋ ପୁଅ ପା ଘରେ ଖାଇ ବସିଛି। କହିଲେ, ଖାଇ ବସିଛି କାହିଁ ଦେଖେଇଲ? ଦେଖୁ ସତୁ ସତୁ କୃଷ୍ଣ ବସିଛନ୍ତି ଖାଇ। ସେଠୁ ଇଏ କହିଲା ଆଚ୍ଛା। ନିଜ ଘରକୁ ଗଲେ, ଯାଇ କବାଟ ଖୋଲି ଦେଖିଲେ ଶ୍ରୀକୃଷ୍ଣ ବନ୍ଧା ହେଇ ଅଛନ୍ତି। କହିଲେ, ଆରେ ଏଠି ବନ୍ଧା ବି ହେଇଛନ୍ତି। ସେଠି ଘରେ ବି ପୁଣି ଘରକୁ ଆସି ଦେଖିଲେ ଯଶୋଦା ରାଣୀଙ୍କର, ସେଠି ବି ଖାଇ ବସିଛନ୍ତି, ଏଠି ପୁଣି ଏଠି ବି ବନ୍ଧା ହେଇଛନ୍ତି। ସେ ପୁରା ପାଗଳ ହେଇଗଲେ। କହିଲେ, ଗୋପୀ, ମୋତେ ନା ଧରିବା ପାଇଁ କେବେ ଚେଷ୍ଟା କରନି, ମୋତେ ଧରିବାକୁ ଚେଷ୍ଟା କଲେ କେହି ମୋତେ ଧରିପାରିବେ ନାହିଁ। ଏପରି ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ଅନନ୍ତ ଅନନ୍ତ ବାଲ୍ୟଲୀଳା ପ୍ରକାଶ କରୁଛନ୍ତି।